Good morning student. ତ ଆଜି ଆମର 1A ଅନୁଶୀଳନୀର ପଢ଼ା ସରିଯାଇଛି। ତ ବର୍ତ୍ତମାନ ଆମେ 1B ପଢ଼ିବୁ। ତ 1A ଅନୁଶୀଳନୀରେ ଆମେ କ'ଣ କରୁଥିଲୁ କି ମାନେ ଯେଉଁ ସମୀକରଣ ଆମକୁ ଦେଇଥିଲା ତାର ସଲ୍ଭ କରୁଥିଲୁ ବା ତାର ସମାଧାନ କରୁଥିଲୁ। କେମିତି କରୁଥିଲୁ ସେଟା? ଗ୍ରାଫ ପେପରରେ ଡ୍ର କରିକି, ମାନେ ଯେଉଁ ପେଜଟା ଆମର ଗ୍ରାଫରେ ଆସୁଥାଏ, ତ ଯେଉଁ ପେଜଟା ମାନେ ଯେଉଁ ଗ୍ରାଫର ଯେଉଁ ଆମର ଦୁଇଟା ସମୀକରଣକୁ କଲା ପରେ ଯେଉଁ ବିନ୍ଦୁରେ ସେମାନେ ଛେଦ କରୁଥିଲେ, ସେଇଟା ତାଙ୍କର କ'ଣ ସଲ୍ଭ ଥିଲା। ତ ବର୍ତ୍ତମାନ କ'ଣ କରିବା ନା ସେମାନଙ୍କୁ ସଲ୍ଭ କରିବା ପାଇଁ ଆମକୁ ନିର୍ଦ୍ଦିଷ୍ଟ କିଛି ମେଥଡ଼ ଦିଆହେଇଛି ବା କିଛି ଆମର ପଦ୍ଧତି ଦିଆହେଇଛି, ସେନୁ ଆମେ କିଛି ସଲ୍ଭ କରିବା ହେଲା। ତ ସେନୁ ଆମର ଚାରିଟା ପଦ୍ଧତି ଦିଆହେଇଛି, ତାପରେ ଗୋଟେ ସାଇଣ୍ଟିଷ୍ଟ ଦେଇଛନ୍ତି ତାଙ୍କର ମେଥଡ଼ ହେଲା। ତ ସେ ଆମର ତିନିଟା ଆଗେ ଦେଖିବା କ'ଣ କ'ଣ ମେଥଡ଼ ଅଛି। ହେଲା। ତ ଏଟା ପ୍ରଥମ ହେଲା ଆମର ପ୍ରତିକଳ୍ପନ ମେଥଡ଼ ଗୋଟେ ରହିଲା, ପ୍ରତିକଳ୍ପନ ପଦ୍ଧତି, ତାପରେ ଅପସାରଣ, ତାପରେ ଆସିଲା ଆମର ବଜ୍ରଗୁଣନ ହେଲା। ତ ଆମେ ପ୍ରଥମେ ଏଇ ପ୍ରତିକଳ୍ପନଟା କରୁଛି। ଦେଖ, ଏଇଟା ଆମର ଦୁଇଟା ଏକ୍ଜାମ୍ପଲ୍ ଦେଇଛି ହେଲା। ତ ଏନ ଦୁଇଟା ଇକ୍ୱେସନ୍ ଦେଇଛି, ଏଟା ହେଲା ଆମର ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2 ହେଲା। ତ କ'ଣ କରିବା ନା ଆମର ଗୋଟେ ଏଇ ଦୁଇଟା ଇକ୍ୱେସନ୍ ଭିତରୁ ଗୋଟେ ଇକ୍ୱେସନ୍କୁ ଧରିବା। ଯେମିତି ଆମେ ସେ ଇକ୍ୱେସନ୍ର ଯେ ଗୋଟେ ଗ୍ରାଫ୍ ଯେତେବେଳେ କରୁଥିଲୁ, ତାର ବିନ୍ଦୁ ପ୍ରଥମେ ବିନ୍ଦୁ ବା ପ୍ରଥମେ ନିର୍ଣ୍ଣୟ କରୁଥିଲୁ, ତ ସେଇଭଳି ଆଗେ ଗୋଟେ ପ୍ରଥମ ଇକ୍ୱେସନ୍କୁ ନେଇକି ଯେଉଁ ଭଳି ସେଇଭଳି ଆମେ କରିବା ତ ହେଲା। ତ ମୁଁ ପ୍ରଥମ ଇକ୍ୱେସନ୍ଟାକୁ ନେଉଛି 5x + 2y + 2 = 0 ହେଲା। ତ ଆମେ କେଉଁ ଇକ୍ୱେସନ୍ଟା ଗୋଟେ ଦୁଇଟା ଅଜ୍ଞାତ ରାଶି ଭିତରୁ ଗୋଟେ ଲେଫ୍ଟରେ ରଖୁଥିଲେ ଆଉ ଗୋଟେ ଆର ସାଇଡ଼କୁ ନେଇଯାଉଥିଲେ। ତ ଆମର ଦୁଇଟା ଅଜ୍ଞାତ ରାଶି ଭିତରୁ ମୁଁ ବର୍ତ୍ତମାନ ୱାଇକୁ ଏପଟେ ରଖୁଛି ହେଲା। ତ 2y ରହିଲେ, ଏଟା ପ୍ଲସ୍ 2 ଥିଲା, ଏଟା -2 -5x, +5x ଥିଲା, -5x ହେଲା। ତ ବର୍ତ୍ତମାନ ମୁଁ ୱାଇକୁ ରଖିଲି, ଦୁଇଟା ଏପଟେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଏପଟେ ଗଲା ଆମର ହରଣ ହେଇଗଲା ହେଲା। ତ ବର୍ତ୍ତମାନ ଏଟା ଦେବ ଇକ୍ୱେସନ୍ 1 2, ୟାର ଦେବ ନମ୍ବର 3 ହେଲା। ତ ମୁଁ ଏଇ କେଉଁ ଇକ୍ୱେସନ୍ଟା ନେଇଥିଲି ରେ? ଏଟା ଆମର କେଉଁ ଇକ୍ୱେସନ୍ଟା? ପ୍ରଥମ ଇକ୍ୱେସନ୍ଟା। ତ ପ୍ରଥମ ଇକ୍ୱେସନ୍ଟାକୁ ନେଇକି ଯେଉଁ ଇକ୍ୱେସନ୍ 3 ବନେଇଲେ, ସେ ଯେ ଇକ୍ୱେସନ୍ 3ରେ ୱାଇର ମୂଲ୍ୟ ଆମେ କେତେ ପାଇଲେ? -2 -5x/2। ଏଇଟା ହେଲା ଆମର ୱାଇର ଭ୍ୟାଲୁ। ତ ବର୍ତ୍ତମାନ ଏଇ ଯେ ୱାଇର ଭ୍ୟାଲୁଟାକୁ ନେଇକି ମୁଁ ପକେଇବି କେଉଁଟାରେ ୱାଇର ମୂଲ୍ୟଟାକୁ, ଇକ୍ୱେସନ୍ 1 ନା 2? ଏତିକି ମନେ ରଖିବ, ଯେଉଁ ଇକ୍ୱେସନ୍ଟା ଆମେ ନେଇଛେ କେଉଁଟା? ପ୍ରଥମ ଇକ୍ୱେସନ୍। ତ ଭ୍ୟାଲୁଟାକୁ ନେଇକି ବା ଏଇ ୱାଇର ମାନଟାକୁ ନେଇକି ତା ଉଲ୍ଟା ଇକ୍ୱେସନ୍ଟା ପକେଇବା, ମାନେ ଇକ୍ୱେସନ୍ 2ରେ ପୁଟ୍ କରିବା ହେଲା। ବର୍ତ୍ତମାନ ଇକ୍ୱେସନ୍ 2ରେ ୱାଇର ମୂଲ୍ୟ ପୁଟ୍ କରିବା ମାନେ ଯେଉଁଠି ଆମର ୱାଇ ଲେଖା ହେଇଛି, ଏଇଟା ଆମର ଇକ୍ୱେସନ୍ 2ରେ ଏଇଠି ୱାଇ ଲେଖା ହେଇଛି ନା, ତ ସେଇ ଜାଗାରେ ୱାଇ ବଦଳରେ ମୁଁ ଲେଖିବି ଏଇଟା ହେଲା। ତ ଲେଖିବ ୱାଇର ମାନ ଇକ୍ୱେସନ୍ 2ରେ ପକେଇଲୁ ହେଲା। ଆମର ଇକ୍ୱେସନ୍ 2 କ'ଣ ଥିଲା? 3x + 4y - 10 = 0। ତାମାନେ ଏଇ ଜାଗାରେ ମୁଁ ଏଇ ଯେଉଁ 4ଟା ଲେଖା ହେଇଛି, ୟା ବଦଳରେ ମୁଁ ଲେଖିବି କେତେ? ୟା ବଦଳରେ ଲେଖିବି ମୁଁ ଏଇଟା ହେଲା। ଆଉ ଥିଲା କ'ଣ ଆମର 3x + 4 ୱାଇଟା ଥିଲା ନା, ତାପରେ 4y into ହେଇକି ଥିଲା ବା ଗୁଣନ ହେଇକି ଥିଲା, ତ ତା ବଦଳରେ ମୁଁ କେତେ ଲେଖିବି? ଗୁଣନ କରିବା -2 -5x/2 -10 = 0। ଏଇଟା ଥିଲା ନା, ଏଇଠି ଖାଲି ମୋର ୱାଇ ଥିଲା, ୟା ବଦଳରେ ମୋର କ'ଣ ୱାଇ ଲେଖା ହେଇଥିଲା ନା, 4y ଲେଖା ହେଇଥିଲା, ତ ମୁଁ ତା ବଦଳରେ ଖାଲି ଭ୍ୟାଲୁ ଚେଞ୍ଜ କରିକି ମୁଁ ଏଇଟା ଲେଖିଲି ହେଲା। ତ ରଖିଲା 3x, ତ ବର୍ତ୍ତମାନ କାଟିଲେ 2 ଦୁଣେ 4 ହେଲା, ତ ଏଇଟା ଦୁଇଟା ଭିତରେ ଗୁଣନ ହେବ, ଇଏ ପ୍ଲସ୍ ଥିଲା, ତାପରେ 2 ଦୁଣେ -4, ଇଏ ହେଲା 5 ଦୁଣେ 10 ଏକ୍ସ ହେଲା, -10 = 0। 3x ଏଟା ହେଇଯିବ -4, ବନ୍ଧନଟା ଖାଲି ଉଠେଇଦେଲି, -10x -10 = 0। ତ ବର୍ତ୍ତମାନ ତାପରେ ଏଟା ଯୋଗ ବିୟୋଗ କରିଦେବା, 3x - 10x, ତ କେତେ ହେବ? -7x, ଇଏ ଥିଲା -10 -14, sorry -10 -10 -4 -14 = 0। ତ -7x equal to ତାହେଲେ ଆମର କେତେ ହେବ? ଏଟା ଥିଲା -10 ଥିଲା, ଆର ସାଇଡ଼କୁ ଗଲେ କ'ଣ ହେଇଯିବ? ଖାଲି 14, ସରି -14 ଥିଲା, ଏଟା ପ୍ଲସ୍ 14 ହେଲା। ତ ଏଟା ଆମର ଏକ୍ସର ଭ୍ୟାଲୁ ତାହେଲେ କାଢ଼ିବା କେତେ? -7ଟା ଏପଟେ କ'ଣ ହେଇକି ଥିଲା? ଗୁଣନ ହେଇକି ଥିଲା ନା, ତ 14 -7, 7 ଦୁଣେ 14, ତ ଏକ୍ସର ଭ୍ୟାଲୁ ମୋର କେତେ ବାହାରିଲା? -2 ହେଲା। ତାପରେ ଏ ଯେଉଁ ଏକ୍ସର ଭ୍ୟାଲୁ ଆମର ବାହାରିଲା କେତେ? -2। ତାପରେ ଆମର ଦୁଇଟା ଭ୍ୟାଲୁ ବାହାର କରିବା ନା, ଗୋଟେ ଏକ୍ସର ବାହାର କରିବା, ଗୋଟେ ୱାଇର ବାହାର କରିବା। ତ ବର୍ତ୍ତମାନ ୱାଇର ମୂଲ୍ୟ କାଢ଼ିବା। ତ ଏଇ ଯେ ୱାଇର ମୂଲ୍ୟ ବର୍ତ୍ତମାନ ତ ଏକ୍ସର ମୁଁ ପାଇଗଲି, ୱାଇର ପାଇବା କେମିତି? ୱାଇ ଇକ୍ୱାଲ୍ ଟୁ ଆମର ସୂତ୍ର କ'ଣ ଥିଲା ରେ? ୱାଇ ଇକ୍ୱାଲ୍ ଟୁ ମୋର ଏଇଟା ଥିଲା ନା, ବା ଡାଇରେକ୍ଟ ଓଟା ସଲ୍ଭ ହେଇକି ଅଛି ହେଲା। ଖାଲି ତାହେଲେ ଲେଖିବା କେତେ ଏଟା, ତାହେଲେ କେଉଁଥିରେ ପକେଇବା? ଏଇ ଯେ ଏକ୍ସର ମୂଲ୍ୟଟା କେଉଁଥିରେ ପକେଇବା? ଇକ୍ୱେସନ୍ 3ରେ ଲେଖିବ ଏକ୍ସର ମାନକୁ ଇକ୍ୱେସନ୍ 3ରେ ପକେଇଲୁ, ହେଲା, ପକେଇଲୁ। Y ଆମର କ'ଣ ଥିଲା? Y equal to minus 2 minus 5x by 2। X ବଦଳରେ ଏଇ ଯେ ଯେଉଁ ଏକ୍ସଟା ଅଛି, ୟା ବଦଳରେ ମୁଁ କେତେ ଲେଖିବି? ମାଇନସ୍ 2। ତାକୁ ଲେଖିଲେ minus 2 minus 5 into minus 2 by 2 ହେଲା। ଇଏ ରହିଲା ମାଇନସ୍ 2, 5 ଦୁଣା minus minus plus 10 by 2। ଟିକେ ଏଠି ଦେଖିଦିଅ ଅଳ୍ପଟା। Equal to minus 2 plus 10 by 2। ତ କେତେ ହେବ? ଖାଲି 8 ବାଇ 2, 4। ତ ମୋର ଭ୍ୟାଲୁ କେତେ ହେଲା? 4। ଏକ୍ସର ଭ୍ୟାଲୁ କେତେ ବାହାରିଲା ଆମର? ମାଇନସ୍ 2, ୱାଇର ଭ୍ୟାଲୁ 4। ତାପରେ ଲେଖିଦେବ କ'ଣ? ଏଇଠି ଟିକେ ଲେଖ, ଅତଏବ ଲେଖିଦେବ। ଆମର ସମାଧାନ ତାହେଲେ କ'ଣ ହେଲା? ନିର୍ଣ୍ଣୟ ସମାଧାନଟି କେତେ ହେଲା? ପ୍ରଥମେ ଏକ୍ସର ଭ୍ୟାଲୁ ଲେଖିବା, ତ ମାଇନସ୍ 2 4 ହେଲା। ତ ଏଇଟା ହେଲା କ'ଣ? ଆମେ ଆଗରୁ କ'ଣ କରୁଥିଲେ କିରେ? ଆଗରୁ ପ୍ରଥମେ କରୁଥିଲେ ଆମେ ଗ୍ରାଫ ପେପର ଅଙ୍କନ କରିକି ସଲ୍ଭ କରୁଥିଲେ। ବା ଏଇ ବିନ୍ଦୁଟା କ'ଣ ତାଙ୍କର? ଏଇ ଯେ ଦୁଇଟା ସରଳ ରେଖା ବା ଇକ୍ୱେସନ୍ ଲେଖା ହେଇଥିଲା, ସେ ଇକ୍ୱେସନ୍ ଦୁଇଟାର ଏଇଟା ହେଲା ତାଙ୍କର ଛେଦ ବିନ୍ଦୁ ହେଲା। ତାହେଲେ ସେମାନେ ଏଇ ଗୋଟେ ଇକ୍ୱେସନ୍ରେ ସେମାନେ ଛେଦ କରୁଛନ୍ତି। ଏଇଟା ପାଇଲେ କେମିତି? ଆମର ପାଇବା ପାଇଁ ଆମର ହେଲା ପ୍ରତିକଳ୍ପନ ମେଥଡ଼ଟା ମୁଁ କହିଲି ଯେମିତି କରାହେଇଛି। ଇକ୍ୱେସନ୍ଟା ଖାଲି ଏତିକ ଖାଲି ମନେ ରଖିବ ଯେଟାର କେଉଁଠୁ ଇକ୍ୱେସନ୍ଟା, କେଉଁ ଇକ୍ୱେସନ୍ଟା କେଉଁଠି ତାର ଭ୍ୟାଲୁ ପଡ଼ୁଛି ହେଲା। ପଡ଼ିଲା ପରେ ଦେନ୍ ଏଇଟା ସଲ୍ଭ ହେଇଯିବ ହେଲା। ତ ଏଇ ଯେ ଆମର ପ୍ରତିକଳ୍ପନ ମେଥଡ଼ରେ, ମାନେ ପ୍ରତିକଳ୍ପନ ଧାରାରେ ପ୍ରଣାଳୀରେ, ଏଇ ପ୍ରଣାଳୀରେ ଆମର ଅନୁଶୀଳନୀର 1B ଯେଉଁଟା ତୁମର ଅଛି, 1B ଅନୁଶୀଳନୀର ଆମର 1 ନମ୍ବରଟା ପୁରା କେତେଟା ଅଛି? 6ଟା ଅଛି। 6ଟା ସାରା ତୁମର ଏଇଟା ଆମର ଏଇ ପଦ୍ଧତିରେ କରିବା ପାଇଁ କହିଛି ହେଲା। ତ ଦେଖ, ସେଇ ଭିତରୁ ଏଇଟା 4 1 ନମ୍ବର ଆଇଟା ହେଲା। 1 ନମ୍ବର ଆଇଟା ଆମେ କ'ଣ କରୁଥିଲେ? ଗୋଟେ ଇକ୍ୱେସନ୍ ନେବା ହେଲା, ଯେଉଁ ଦୁଇଟା ତୁମ ଇଚ୍ଛା ଯେଉଁଟା ନେବ ତୁମେ ହେଲା। ଏଇଟା ଚାହିଁଲେ ନେଇପାରିବ, ଏଇଟା ବି ଚାହିଁଲେ ନେଇପାରିବ ହେଲା। ତାପରେ ନେଲା ପରେ କ'ଣ ହେଉଛି ଦେଖ, x plus y minus 8 equal to 0 ହେଲା। ତ ଏଇଟା ଆମର ଇକ୍ୱେସନ୍ 1ଟା ନେଇଥିଲି ନା, କ'ଣ କରୁଥିଲେ? ଗୋଟେ ଅଜ୍ଞାତ ରାଶି ଲେଫ୍ଟରେ ରଖୁଥିଲେ, ତାପରେ ଆର ଦୁଇଟା ସଂଖ୍ୟାକୁ ଆର ସାଇଡ଼କୁ ନେଇ ଯାଉଥିଲେ। ତ ମୁଁ ଏକ୍ସଟାକୁ ରଖିଲି, ଏଟା ଗଲେ ଏଟା ମାଇନସ୍ ୱାଇ 8 ଥିଲା, ପ୍ଲସ୍ 8 ହେଇଗଲା। ୱାଇଟା ମୋର ମାଇନସ୍, ସରି, ପ୍ଲସ୍ ୱାଇ ଥିଲା, ଏପଟେ ହେଇଗଲା ମାଇନସ୍ ୱାଇ। ଏଇଟା ମୋର କ'ଣ? ଇକ୍ୱେସନ୍ 3। ତାମାନେ ମୋର ଏକ୍ସର ମାନ କେତେରେ? ଏଇଟା ହେଲା ମୋର ଏକ୍ସର ମାନ। ତ ବର୍ତ୍ତମାନ ଏଇଟାକୁ ନେଇକି ଏଇ ଯେ ଏକ୍ସର ମାନଟାକୁ କେଉଁ ଇକ୍ୱେସନ୍ରେ ପୁଟ୍ କରିବି? 1 ନା 2 ପୁଟ୍ କରିବି? ମୋର କେଉଁଟା ମୁଁ ନେଇଛି ଆଗେ କେଉଁଟା ମୋତେ ଦେଖ। ଏଇଟା ମୁଁ ନେଇଛି ନା, ଇକ୍ୱେସନ୍ 1ଟା ନେଇଛି। ତାହେଲେ ଯେଉଁ ଏକ୍ସର ମାନ ଯେଉଁଟା ବାହାରିଲା, ମୁଁ ସେଟା ଇକ୍ୱେସନ୍ 2ରେ ପୁଟ୍ କରିବି। ଲେଖିବ ତାହେଲେ ଏକ୍ସର ମାନକୁ ଇକ୍ୱେସନ୍ 2ରେ ପକେଇଲୁ। ଆମର ଇକ୍ୱେସନ୍ 2 କ'ଣ ଥିଲା? 2x minus 3y minus 1 equal to 0। ତାମାନେ ମୋର ଯେଉଁଠି ଏକ୍ସ ଲେଖା ହେଇଥିବ, ତା ଜାଗାରେ ଖାଲି ମୋର ଏଇଟା ଲେଖିବାର ଅଛି ହେଲା। ମୋର ଏଠି 2 ଇଣ୍ଟୁ ଏକ୍ସ ଥିଲା, ଏକ୍ସଟା ମୋର ଗୁଣନ ହେଇକି ଥିଲା ନା 2 ସାଙ୍ଗରେ, ତାହେଲେ ମୋର ଏଇଟା ବି ଗୁଣନ ହେବ ତା ସାଙ୍ଗରେ, 8 ମାଇନସ୍ ୱାଇ। ତାପରେ ଯାହା ଥିଲା ଲେଖିଦେବା, 3y minus 1 equal to 0। ଏଇଟା ତ ଥିଲା ତୁମର ଏଠି। ତାହେଲେ କ'ଣ କରିବ? ୟାକୁ ଗୁଣିଦେବ ଭିତରେ ହେଲା। 8 ଦୁଣେ 16 minus 2y minus 3y minus 1 equal to 0। ଏଇଟା ଥିଲା ତ 16 ଥିଲା, minus 2y minus 3y କେତେ? Minus 5y minus 1 equal to 0। ତ minus 5y plus 16 minus 1 ତ କେତେ ହେବ ତାହେଲେ? Plus 15 equal to 0। ତ minus 5y equal to କେତେ ହେବ? ପ୍ଲସ୍ 15 ଅଛି, ସେପଟେ ଗଲେ minus 15। Then y equal to କେତେ ହେବ? ମାଇନସ୍ 5ଟା ଏପଟେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି ନା, ତ ଏପଟେ ହେଇଯିବ ହରଣ। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 5 3 15। ତ ୱାଇ ଇକ୍ୱାଲ୍ ଟୁ କେତେ ହେଲା ଆମର? 3। ୱାଇର ଭ୍ୟାଲୁ ପାଇଗଲୁ। ତ ବର୍ତ୍ତମାନ କାହାର ଭ୍ୟାଲୁ କାଲକୁଲେସନ୍ କରିବା? ଏକ୍ସର ଭ୍ୟାଲୁ। ତ ଏକ୍ସର ଭ୍ୟାଲୁ କାଲକୁଲେସନ୍ କରିବା ପାଇଁ ଆମର ସୂତ୍ର କ'ଣ? ଏକ୍ସ ଇକ୍ୱାଲ୍ ଟୁ କ'ଣ ଦେଇଛି ଆମର? 8 ମାଇନସ୍ ୱାଇ। ତ ଲେଖିବ ଏଇଟା କେଉଁ ଇକ୍ୱେସନ୍? 3 ନମ୍ବରରେ। ତା ମାନେ ଏଇ ଯେ ୱାଇର ମାନକୁ ଇକ୍ୱେସନ୍ 3ରେ ପକେଇବା। ତ ଲେଖିବ ଏଠି ୱାଇର ମାନକୁ ଇକ୍ୱେସନ୍ ଟ୍ରିପଲ୍ I 3ରେ ପକେଇଲୁ। ଇକ୍ୱେସନ୍ 3 ଆମର କ'ଣ ଥିଲା? X equal to 8 minus y। 8 ରହିଲା, ୱାଇର ଭ୍ୟାଲୁ କେତେ ପାଇଲେ? 3। ତ ବିୟୋଗ କଲେ କେତେ ହେଲା? 5। ତାହେଲେ ଆମର ଏକ୍ସର ଭ୍ୟାଲୁ କେତେ ବାହାରିଲା? 5। ୱାଇର ଭ୍ୟାଲୁ ବାହାରିଲା 3। ତାହେଲେ ଆମର ସମାଧାନଟା କେତେ ହେଲା ରେ? ଲେଖିଦେବ ନିର୍ଣ୍ଣୟ ସମାଧାନଟି, ଏକ୍ସର ଭ୍ୟାଲୁ କେତେ? 5, ୱାଇର ଭ୍ୟାଲୁ 3। ଏଇଟା ହେଲା ତାଙ୍କର ସମାଧାନ ହେଲା।
ତ ଏଇଟାର ଯେତିକି ଅଛି ସବୁ ସେମ୍ ପ୍ରୋସେସ୍ରେ ହେବ। ଲାଷ୍ଟଟା ଯେଉଁଟା ରହିଲା ତୁମର ଭିଡ଼ ବାଲା, ଏଇଟା ସେ ଟିକେ ଅଲଗା ହେବ। ଅଲଗା ମାନେ ସେ ABC ଦେଇଛି, ତାର ଆଲଫାବେଟ୍ ଦେଇଦେଇଛି, ହେଲା। ତ ତାକୁ ଟିକେ ସଲ୍ଭ ମୁଁ କରିଦେଉଛି, ଦେଖ, ହେଲା। ତ ଏଇଟା ଦେଖ, ଏଇଟା ଆମ ସଂଖ୍ୟା ଦେଇନି, ଏଠି ଏକ୍ସ ୱାଇ ABC କରିକି ତାର ଦେଇଛି, ହେଲା। ତ ଆମର ପ୍ରୋସେସ୍ ସେମ୍ ରହିବ, ଖାଲି ଏକା ହେଲା ବୋଲି କିଛି ଅଲଗା କିଛି ହେବାର ନାହିଁ, ପ୍ରୋସେସ୍ ସେମ୍ ରହିବ, ହେଲା। ତ ଆମର ଇକ୍ୱେସନ୍ ମୁଁ ୱାନ୍ଟାକୁ ନେଉଛି, ଦେଖ, x plus y minus a equal to 0। ଏଟା ଥିଲା ଆମର ଇକ୍ୱେସନ୍ ୱାନ୍ଟା। ଆମର କ'ଣ ରହୁଥିଲା? ଗୋଟେ ଅଜ୍ଞାତ ରାଶି ଲେଫ୍ଟରେ ରଖିବା, ଆଉ ସବୁ ସେପଟକୁ ନେଇଯିବା। ତ ମୁଁ ଏକ୍ସକୁ ରଖିଲି, ହେଲା। ଆର କେପଟ ନେଲେ ଇଏ ମାଇନସ୍ ଏ ଥିଲା, ଇଏ କ'ଣ ହେଇଯିବ? ପ୍ଲସ୍ ଏ। ଇଏ ପ୍ଲସ୍ ୱାଇ ଥିଲା ତ ମାଇନସ୍ ୱାଇ। ଏଇଟା କ'ଣ ହେବ ମୋର ଇକ୍ୱେସନ୍ 3, ହେଲା। ତ ଇକ୍ୱେସନ୍ 3ଟା ମୁଁ କେଉଁଟାକୁ ନେଇ ବନେଇଲି? ଇକ୍ୱେସନ୍ 1କୁ ନେଇକି ଇକ୍ୱେସନ୍ 3 ବନେଇଲି। ତାହେଲେ ଯେ ଇକ୍ୱେସନ୍ 3ରେ ଏକ୍ସର ମୂଲ୍ୟଟାକୁ ମୁଁ କେଉଁଠି ପକେଇବି? ଇକ୍ୱେସନ୍ 2ରେ। ଆଉ ଏକ୍ସର ମାନ ମୋର କେତେ ବାହାରିଲା? ଏ ମାଇନସ୍ ଏ। ସିଏ ପଡ଼ିବ କେଉଁଠି ଆମର? ଏଠି ପଡ଼ିବ, ହେଲା। ତ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ 2ରେ ପକେଇଲୁ, ହେଲା। ଇକ୍ୱେସନ୍ 2 ଆମର କ'ଣ ଥିଲା କିରେ? A x plus b y minus b square equal to 0। ତ ମୋର ଏକ୍ସ ଯେଉଁଠି ଲେଖା ହେଇଥିବ ମୁଁ ଏଟା ଲେଖିବି। ଏ ଥିଲା, ଏକ୍ସ ସାଙ୍ଗରେ ଏ ଇଣ୍ଟୁ ଏକ୍ସ ଥିଲା ନା, ତ ଏକ୍ସ ବଦଳରେ ମୁଁ କେଉଁଟା ଲେଖିବି? ଏଟା ଲେଖିବି। ଥିଲା କ'ଣ ଏଟା ମୋର? ଏ ମାଇନସ୍ ୱାଇ। ତାପରେ ଯାହା ଥିଲା ସେଟା ଲେଖିଦେବା, b y minus b square equal to 0। ଏଟା ଗୁଣି ଦେଲେ ଏ ଇଣ୍ଟୁ ଏ କେତେ ହେବ ଆମର? A square minus a b। A into a ହେଲା ଆମର a square minus a y plus b y minus b square equal to 0। ତ ଦେଖିବା କ'ଣ ହେଉଛି। ଇଏ ରହିଲା ଆମର ଏ ସ୍କୋୟାର। ଦେଖ, ଏଇଠି ରହିଲା ମାଇନସ୍, ଏଠି ବି ୱାଇ ଅଛି, ଏଠି ବି ୱାଇ ଅଛି, ହେଲା। ତ ମୁଁ ଚାହିଁଲେ ସେଠୁ କମନ୍ ନେଇପାରିବି। କମନ୍ ନେଲି ମୁଁ ୱାଇ, ହେଲା। ତାହେଲେ ଏଠୁ ଏଇ ଦୁଇଟା ସଂଖ୍ୟା ଭିତରୁ ୱାଇ କମନ୍ ନେଲେ ଭିତରେ ରହିବ କିଏ ମୋର? ଏ ରହିଲା, ହେଲା। ଦେଖ, ଏଇଠୁ ମୋର ବାହାରେ, ଯେହେତୁ ମୋର ବାହାରେ ମାଇନସ୍ ଚିହ୍ନ ରହୁଛି, ପୁଣି ବନ୍ଧନୀ ବ୍ରାକେଟ୍ ଷ୍ଟାର୍ଟ ହେଇଯାଉଛି, ତାହେଲେ ମୁଁ କ'ଣ କରିବି? ଭିତରେ ସବୁ ସାଇନ୍ ଚେଞ୍ଜ ହେବ। ଏଇଟା ମାଇନସ୍ ଏ ଥିଲା, ଇଏ ପ୍ଲସ୍ ଏ ହେଲା। ଇଏ ପ୍ଲସ୍ ବି ଥିଲା, ଇଏ ମାଇନସ୍ ବି ହେଇଗଲା। ୱାଇ ତ ପଳେଇଗଲା, ତ ଖାଲି ଏଇଠୁ ଖାଲି ବି ରହିଲା। ତ minus b square equal to 0। ତ ଆମର ଭ୍ୟାଲୁ କାହାର କାଢ଼ିବାର ଅଛି? ୱାଇର କାଢ଼ିବାର ଅଛି। ତ minus y whole into a minus b ରହିଲା, ହେଲା। ତ ଏପଟେ କିଏ ରହିଲା? Minus b square plus a square equal to 0 ଏଇଟା ଥିଲା। ତ ମାଇନସ୍ ୱାଇ ଯାହା ଥିଲା ସିଏ ରହିବ, ଏଟାକୁ ମୁଁ ଆର ସାଇଡ଼କୁ ନେଇଯାଉଛି, ହେଲା। ତ ରହିବ କ'ଣ ଏଟା ଆମର? ବି ସ୍କୋୟାରଟା ଥିଲା ପ୍ଲସ୍ ହେଇଯିବ, b square minus a square। ଏଟା ପ୍ଲସ୍ ଥିଲା ନା, ସେପଟ ଗଲାକୁ ମାଇନସ୍ ହେଇଗଲା, ହେଲା। ତ ତାହେଲେ ମୋର ୱାଇ ଇକ୍ୱାଲ୍ ଟୁ କେତେ ହେବ? ୱାଇ ଇକ୍ୱାଲ୍ ଟୁ ହେବ b square minus a square by a minus b, ହେଲା। ଏଟା ପୁଣି ମାଇନସ୍ ଅଛି। ଯଦି ମୁଁ ୱାଇ ନେଲି ତ ଏଟା ହେଲା କ'ଣ ଆମର? B square minus a square by, ଏଟା ଯଦି ମୁଁ ବନ୍ଧନୀ ଖୋଲିଦେବି ତାହେଲେ ମୋର କ'ଣ ହେବ? ଇଏଟା ପ୍ଲସ୍ ଥିଲା ନା ମୋର, ଏଟା ପ୍ଲସ୍ ଏ ଥିଲା, ତ ଇଏ ବନ୍ଦ ଭିତରକୁ ଗଲେ ମାଇନସ୍ଟା, ଇଏ ମାଇନସ୍ ଏ ହେଇଯିବ। ଏଟା ହେଇଥିଲା ଆମର ପ୍ଲସ୍, ଇଏ ମାଇନସ୍ ବି ଥିଲା, ଇଏ ହେଇଯିବ ପ୍ଲସ୍ ବି, ହେଲା। ଟିକେ ଖାଲି ଚେଞ୍ଜ କରିଦେଉଛି, ଦେଖ। ୱାଇ ଇକ୍ୱାଲ୍ ଟୁ କ'ଣ ହେଲା ଆମର ତାହେଲେ? ବି ସ୍କୋୟାର ମାଇନସ୍ ଏ ସ୍କୋୟାରକୁ ମୁଁ କ'ଣ ଲେଖିପାରିବି ରେ? ଆମର a square minus b square ସୂତ୍ର କ'ଣ? A plus b whole into a minus b। ଏଟା ହେଲା b square minus a square। ତ b plus a whole into b minus a, ଏଟା ଆମର ସୂତ୍ର ନା? A plus b whole into a minus b ଆମର ସୂତ୍ର ଯେଉଁଟା ଥିଲା a square minus b square, ଏଟା ହେଲା ଆମର a plus b, b plus a whole into b minus a। ତ ଏଟା ମୋର ତାହେଲେ ଆଗ ପଛ ଚେଞ୍ଜ କରିଦେଲେ କ'ଣ ହେଲା? ଇଏ b minus a, b minus a, b minus a କଟିଗଲା। ତାହେଲେ ମୋର ବଳିଲା କି? Y equal to b plus a or a plus b ରହିଲା, ହେଲା। ତ ବର୍ତ୍ତମାନ ଏଇଆର ଯେଉଁ ୱାଇର ଭ୍ୟାଲୁଟା ତାକୁ ପୁଟ୍ କରିବା କେଉଁଠି? ଏକ୍ସ ୱାଇର ଭ୍ୟାଲୁ ମୁଁ ପାଇଗଲି, ହେଲା। ତ ବର୍ତ୍ତମାନ ଖୋଜିବି କାହାର? ଏକ୍ସର ମୂଲ୍ୟ। ତ ଏକ୍ସର ମୂଲ୍ୟ ଇକ୍ୱାଲ୍ ଟୁ କ'ଣ ଆମର? ଏ ମାଇନସ୍ ଏ। ତ ଏଇଟା ଟିକେ ଲିଭେଇ ଦେଉଛି। ତ ବର୍ତ୍ତମାନ ଲେଖିବ ୱାଇର ମାନଟାକୁ କେଉଁଠି ପୁଟ୍ କରିବା? ଇକ୍ୱେସନ୍ 3। ୱାଇର ମାନକୁ ଇକ୍ୱେସନ୍ 3ରେ ଇକ୍ୱେସନ୍ 3 ଆମର କ'ଣ ଥିଲା? X equal to a minus y, x equal to a minus y। ତ ମୁଁ କ'ଣ କରିବି? ଯେଉଁଠି ମୋର ୱାଇ ଲେଖା ହେଇଛି ସେଠି କେତେ ପକେଇବି? B plus a implies that ନାଇଁ ଇକ୍ୱାଲ୍ ଟୁ ଏ ରହିଲା, ୱାଇ ବଦଳରେ ମୁଁ କେତେ ଲେଖିବି? ମାଇନସ୍ ଥିଲା ପୁଣି, ଏଟା ନୋଟିସ୍ କରୁଥିବ ବୋଲକି ବି ପ୍ଲସ୍ ଏ। ଦେଖ, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି ନା? ଯଦି ମୁଁ ବନ୍ଧନୀଟା ଉଠେଇଦେବି ଭିତରେ ସବୁ କ'ଣ ହେଇଯିବ? ଚିହ୍ନ ବଦଳିଯିବ। ତ ରହିଲା ଏ, ଇଏ ହେଲା ମାଇନସ୍ ବି ପ୍ଲସ୍ ଥିଲା ନା, ମାଇନସ୍ ବି, କାହିଁକି ନା ମାଇନସ୍ ଚିହ୍ନ ଭିତରକୁ ଯାଉଛି। ଇଏ ହେଲା ମାଇନସ୍ ବି, ପୁଣି ଏଟା ହେବ ମାଇନସ୍ ଏ। ଇଏ ମାଇନସ୍ ଏ ପ୍ଲସ୍ ଏ କଟିଗଲା, ତ ବଳିଲା କେତେ? ମାଇନସ୍ ବି। ତାହେଲେ ଆମ ନିର୍ଣ୍ଣୟ ସମାଧାନ କେତେ ହେଲା? ତାହେଲେ ଆଗେ ଏକ୍ସର ଭ୍ୟାଲୁ ଲେଖିବା, ମାଇନସ୍ ବି ଆଉ ବି ପ୍ଲସ୍ ଏ। ଏଇଟା ହେଲା ଆମର ସମାଧାନ ହେଲା। That's ଇଟ୍। ତ ମାନେ ଆଉ ସବୁ ଯେତିକ ରହିଲା ରେଷ୍ଟ ଆମାଉଣ୍ଟ ନା, ସବୁଗୁଡ଼ାକ ହେଇଯିବ, 1 ନମ୍ବର ସବୁଗୁଡ଼ାକ ହେଇଯିବ ବୋଧେ ହେଲା। ଆଉ ଗୋଟେ ଏଟା ଦେଇଛି, ଏ ବି ଦେଇଛି, ଆଉ ଗୋଟେ ଭିଟା ଏଟା କରିଦେଉଛୁ ସେଟା ବି ହେଲା। ତ ଏଟା ହେଲା ଆମର ଇକ୍ୱେସନ୍ ଦେଇଦେଇଛି, ଦୁଇଟା ଇକ୍ୱେସନ୍ ହେଲା। ତ ଆମର ସେମ୍ ପ୍ରୋସେସ୍ ଫଲୋ କରିବାର ଅଛି, ଆଉ କିଛି ନୂଆ ନାହିଁ ହେଲା। ତ a x plus b y minus a plus b equal to 0, ଏଟା ଥିଲା ଆମର ଇକ୍ୱେସନ୍ ହେଲା। ଆମେ ରଖିବା କେଉଁଟାକୁ? ମୁଁ ଏଠି ଏକ୍ସଟାକୁ ଏପଟେ ରଖୁଛି ହେଲା, ତ ଆଉ ସବୁ ଆର ସାଇଡ଼କୁ ନେଇଯିବା। ତ ଏ ଏକ୍ସ ଇକ୍ୱାଲ୍ ତାହେଲେ ମୋର କ'ଣ ହେବ? ମାଇନସ୍ ଏ ଥିଲା, ସେଟା ହେଇଯିବ ପ୍ଲସ୍ ଏ, ବିଟା ଥିଲା ପ୍ଲସ୍ ବି ମାଇନସ୍ ବି, ଆଉ ଏଟା ବି ୱାଇଟା ଥିଲା ପ୍ଲସ୍ ମାଇନସ୍ ବି ୱାଇ ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ତାହେଲେ ମୋର? ଏଟା ଗୁଣନ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ a minus b minus b y by a, ଏଇଟା ହେଲା ମୋର ଇକ୍ୱେସନ୍ 3। ଏଇ ଇକ୍ୱେସନ୍ 3ଟାକୁ ମୁଁ ପକେଇବି କେଉଁଠି, ସେଇଟା ହେଲା ମୋର କଥା। ଯେହେତୁ ମୁଁ ପ୍ରଥମ ଇକ୍ୱେସନ୍ଟା ମୁଁ ନେଇକି ଇକ୍ୱେସନ୍ 3 ବନେଇଛି, ତାହେଲେ ମୋର ଇକ୍ୱେସନ୍ 2ରେ ପୁଟ୍ କରିବି ସେଟା ହେଲା। ତ ଲେଖିବ ଏକ୍ସର ମାନକୁ ଇକ୍ୱେସନ୍ କେତେରେ ପୁଟ୍ କଲେ? 2ରେ ପକେଇଲୁ ହେଲା। ଇକ୍ୱେସନ୍ 2 ଆମର କ'ଣ ଥିଲା? B x minus a y minus a minus b equal to 0। ତ ଯେଉଁଠି ମୋର ଏକ୍ସ ଲେଖା ହେଇଥିବ, ସେଠି ତା ବଦଳରେ ମୁଁ କେତେ ଲେଖିବି? A minus b minus b y by a। ତ ମୋର ବି ଏକ୍ସ ଗଲା କେଉଁଠି? ଏଟା ତ ବି ତ ରହିଲା ତାର, ଏକ୍ସ ବଦଳରେ ମୁଁ କେତେ ଲେଖିବି? A minus b minus b y by a। ତାପରେ ଯାହା ତା ବାଦେ ଯେତିକ ଥିଲା ସେଗୁଡ଼ାକ ଲେଖିବା, minus a y minus a minus b equal to 0 ହେଲା। ତ ମୋର ଏପଟେ ଯେତିକ ସବୁ ରହିଲେ ନା ଏ ଦୁଇଟା, ସେମାନଙ୍କୁ ମୁଁ ଡାହାଣ ସାଇଡ଼କୁ ନେଇଯାଉଛି ହେଲା। ଆଉ ୟାକୁ ଗୁଣି ଦେଉଛି, ତାପରେ ସେମାନଙ୍କୁ ସେପଟକୁ ନେଇଯାଉଛି। ଗୁଣିଲା ପରେ ଏଟା ଆମର କ'ଣ ହେବ? A b minus b square minus b square y by a, ତଳେ ଥିଲା ଆମର ଏ, ତାପରେ ରହିଲା ମାଇନସ୍ ଏ ୱାଇ ହେଲା। ଏପଟେ ଥିଲେ ଯେଉଁଗୁଡ଼ାକ ସମାନ ଆର ସାଇଡ଼କୁ ନେଇଯାଉଛି। ଏଟା ହେଇଯିବ ଏ ପ୍ଲସ୍ ବି ହେଇଯିବେ। ଏଟା ବି ମାଇନସ୍ ଏ ଥିଲା, ମାଇନସ୍ ବି ଥିଲା, ତ ସେପଟେ ଗଲେ ପ୍ଲସ୍ ଏ ପ୍ଲସ୍ ବି ହେଇଯିବେ। ତ ପ୍ଲସ୍ ଏ ପ୍ଲସ୍ ବି କରିଦେଲି ହେଲା। ଏମାନଙ୍କୁ ତାପରେ ଟିକେ ଯୋଗ କରିଦେବା। ଏମାନଙ୍କର ତଳେ କେତେ ଅଛି ମୋର? 1। LCM ନେଲେ ଆମର ନେଲେ ଏ। ତ ଏଠି ଏକରେ ତ ଏଠି ତ କିଛି ଗୁଣିବା ନାହିଁ, ଯେମିତି ନର୍ମାଲି ଯେମିତି ମାଇନସ୍ କରାଯାଏ ଭଗ୍ନାଂଶ ଗୁଡ଼ାକ ସେମିତି କରିବା। ତ ଇଏ ରହିଲା a b minus b square minus b square y ରହିଲା ମାଇନସ୍। ଏଇଠି ହେଲା କଥା। ତଳେ କେତେ ଅଛି ମୋର? 1। 1ରେ କେତେ ଗୁଣିଲେ ଏ ହେବ? ଏ ଗୁଣିବା। ତ ତଳେ ଏ ମାନେ ଉପରେ ବି ଏ ଗୁଣିବା ପାଇଁ ପଡ଼ିବ। ତ ତଳେ ହେବ ଏ ଗୁଣିଲେ a square y equal to a plus b। ଏଟା ତଳେ କେତେ ଅଛି? 1। ବଜ୍ର ଗୁଣନ କରିଦେବା। ତ ଏଟା ଗୁଣନ ହେବ ଉପରେ, ଏଟା ଗୁଣନ ହେବ ଏକ ସାଙ୍ଗରେ। ଏକ ସାଙ୍ଗରେ ଗୁଣିଲେ ସେ ତାର ସେମ୍ ରହିବ, a b minus b square minus b square y minus a square y equal to a whole into a plus b ହେଲା। ଇଏ ତ ଏ ବି ରହିଲା, ଆକୁ କିଛି କରିବାର ନାହିଁ। ଏ ବି ରହିଲା। ଏଠୁ ୱାଇ ୱାଇ କମନ୍ ନେଇଯିବା ହେଲା, ମାଇନସ୍ ବି ସ୍କୋୟାର। ଏଠି ଦେଖ, ଦୁଇଟା ଜାଗାରୁ ୱାଇ ଯଦି ମୁଁ ମାଇନସ୍ ଅଛି ବାହାରେ, ୱାଇ କମନ୍ ନେଲି, ତାମାନେ ମାଇନସ୍ ଷ୍ଟାର୍ଟ ହେଉଛି, ଏଠୁ ବ୍ରାକେଟ୍ ଷ୍ଟାର୍ଟ ହେବ, ତାମାନେ ଭିତରେ ସବୁ ଚିହ୍ନ ଚେଞ୍ଜ ହେବ। ଏଠୁ ୱାଇ ପଳେଇଗଲା ପରେ ରହିଲା କେତେ? ମାଇନସ୍ ବି ସ୍କୋୟାର ଥାନ୍ତା, ଏଠି ହେବ ଖାଲି ବି ସ୍କୋୟାର। ଏଟା ମାଇନସ୍ ଏ ସ୍କୋୟାର ହେଇଥାନ୍ତା, ଖାଲି ହେବ ଏ ସ୍କୋୟାର ଇକ୍ୱାଲ୍ ଟୁ ଏପଟେ କ'ଣ ହେବ? ଏଟା ଗୁଣିଦେଲେ a square plus a b ହେଲା। ଏଇ ଦୁଇଟାକୁ ମୁଁ ଆର ସାଇଡ଼କୁ ନେଇଯାଉଛି ହେଲା। ତୋର ଏପଟେ ରହିଲା କିଏ? ମାଇନସ୍। ଏମାନଙ୍କୁ ଆର ସାଇଡ଼କୁ ନେଉଛି। ତ ଏପଟେ ରହିଲା କିଏ? Minus y whole into b square plus a square equal to a square plus a b ଥିଲା, ଏମାନେ ସେପଟେ ଥିଲେ, ତ ଯିବେ କିଏ? ଏ ବି ଥିଲା ପ୍ଲସ୍ ଏ ବି, ସିଏ ହେବ minus a b, b square ଥିଲା minus b square plus b square, minus a b plus a b କଟିଗଲା, ତ ରହିଲା କେତେ? Minus y whole into b square plus a square equal to ଏଟା କ'ଣ ରହିଲା ଏପଟେ? ବଳିଲା, ଏ ଦୁଇଟା ତ କଟିଗଲେ, a square plus b square ରହିଲେ ଏପଟେ ହେଲା। ତାହେଲେ ମୋର ୱାଇଟା ଏପଟେ ଯଦି ରହିଲା, minus a square plus b square ଆର ସାଇଡ଼୍ ପଳେଇବ। ତ a square plus b square ତ ଏପଟେ ମୋର ଅଲରେଡ଼ି ଥିଲା। ତ ଏମାନେ ଏଠି କ'ଣ ହେଇକି ଅଛନ୍ତି? ଏ ଦୁଇଟା ପଦ ଗୁଣନ ହେଇକି ଅଛନ୍ତି, ଏପଟେ ଆସିଲେ ହରଣ ହେଇଯିବ। ତ b square plus a square, a square plus b square ଯା, b square plus a square ସେୟା, ତ କ୍ୟାନସେଲ୍ ହେଇଗଲା। ତ ୱାଇ ଇକ୍ୱାଲ୍ ଟୁ ମୋର କେତେ ହେଲା? -1। ବର୍ତ୍ତମାନ ୱାଇର ଭ୍ୟାଲୁ କେତେ ପାଇଲେ? -1। ତ ଏଇ ଯେ ୱାଇର ଭ୍ୟାଲୁଟା ମାଇନସ୍ ଯେ ୱାନ୍ ବାହାରିଲା, ତାକୁ ପୁଟ୍ କରିବା କେଉଁଠି? ଏକ୍ସର ଭ୍ୟାଲୁ ପାଇବା ପାଇଁ ୟାକୁ ପୁଣି ନେବା, କେଉଁଠି ନେବା? ଆମର ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି ଆମର? ଏଇଟା ଅଲରେଡ଼ି ଅଛି, ତାର ଖାଲି ୱାଇ ଜାଗାରେ ମୁଁ କେତେ ପୁଟ୍ କରିବି? -1। ତ ଦେଖିବା ପୁଣି ତାର ଲେଖିବ ଏଠି ୱାଇର ମାନକୁ ଇକ୍ୱେସନ୍ 3ରେ ପକେଇଲୁ, ହେଲା। ଇକ୍ୱେସନ୍ 3 କାହିଁ ମୋର? ଏଇଟା ରହିଲା ମୋର ଇକ୍ୱେସନ୍ 3। ଇକ୍ୱେସନ୍ 3 ମୋର କ'ଣ ଥିଲା? X whole into a minus b minus b y by a। ତ ରହିଲା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏ ରହିଲା, ବି ରହିଲା, ମାଇନସ୍ ବି, ୱାଇ ବଦଳରେ କେତେ ପୁଟ୍ କରିବା? -1। -1 by a, a minus b, ଏଟା minus minus plus b by a, plus b minus b cancel ହେଇଗଲା, ଇକ୍ୱାଲ୍ ଟୁ ରହିଲା ଉପରେ କିଏ? ଉପରେ ଏ, ତଳେ ଏ, ଏ କ୍ୟାନସେଲ୍ ହେଇଗଲା, ତ ରହିଲା କେତେ? ୱାନ୍। ତାହେଲେ ଆମ ନିର୍ଣ୍ଣୟ ସମାଧାନ କେତେ ହେଲା? ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ -1। ତାପରେ ଲେଖିଦେବ ଏଠି ନିର୍ଣ୍ଣୟ ସମାଧାନଟି କେତେ? ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ -1, ହେଲା। ଏଇଭଳିଆ ପ୍ରୋସେସ୍ ସେମ୍ କିଛି ନାହିଁ, ଖାଲି ଏଠି ଏ ବି ଦେଇଛି। ଯଦି ଆମେ ସେଇ ପ୍ରୋସେସ୍ରେ ଫଲୋ କରି କରି ଯିବୁ ତ ଆରାମସେ ବି ହେଇଯିବ, ହେଲା। ତ ଆଉ ଯେତିକ ସବୁ ରହିଲା ସେଟା ତ ଆରାମସେ ହେଇଯିବ, ତ ଫିର୍ ବି ଟ୍ରାଏ କରିଦିଅ, ସବୁକା ହେଇଯିବ, ହେଲା। That's it, thank you. ଆଉ ଦେଖା ହେବ ଆସନ୍ତା କ୍ଲାସ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର କର ସାଙ୍ଗସାଥିମାନଙ୍କ ସହିତ।